Hello guys, good morning, welcome back our channel Sunil Memory Vlog. ତ ଗାଇଜ୍, ଆଜି ଦେଖିବା ବହୁତ ବଡ଼ ବଡ଼ ଦୁଇଟା ସାପ, ଯେଉଁଟାକି କିଙ୍ଗ କୋବ୍ରା କୁହାଯାଏ ଆଉ ଆମ ଓଡ଼ିଆରେ ତା ନାଁ ଅହିରାଜ କୁହାଯାଏ। ବହୁତ ବଡ଼ ବଡ଼, ଆଉ ଗୋଟେ ପାଣି ଭିତରେ ବନ୍ଧ ଭିତରେ ଥିଲା, ଗୋଟେ ଯାଇକି ଗୋଟେ ବାଉଁଶ ଗଛ ଉପରେ ଲୁଚିକି ଥିଲା। ଆପଣମାନେ ଦେଖନ୍ତୁ ଭିଜୁଆଲ୍, କେମିତି ଭାଇମାନେ ଆସିକି ରେସ୍କ୍ୟୁ କଲେ। ତ ୟା ପୂର୍ବ ଭିଡ଼ିଓରେ ଗୋଟେ ଥିଲେ, ସାପଟାକୁ ମାରି ଦେଇଥିଲେ, କିନ୍ତୁ ଏମିତି ରେସ୍କ୍ୟୁ କରନ୍ତୁ, ରେସ୍କ୍ୟୁ କରିକି ତାଙ୍କୁ ସେଫଲି କେଉଁ ଗୋଟେ ଜାଗାରେ ନେଇକି ଛାଡ଼ନ୍ତୁ, ନହେଲେ ଆମ ଏଇ ଦୁନିଆରୁ ସାପ ଲୋପ ପାଇଗଲେ ପ୍ରୋବ୍ଲେମ୍ ହେବ। ସାପ ଥିଲେ ବି ଏଇ ଆମ ଦୁନିଆ ପ୍ରତି ଭଲ। ତ ଆମେ ବି ଏମିତି ବଞ୍ଚୁଛନ୍ତି, ତ ତାଙ୍କୁ ବି ଏମିତି ବଞ୍ଚିବାକୁ ଦିଅନ୍ତୁ ଏବଂ ଜଙ୍ଗଲ ମଧ୍ୟ ନେଇକି ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି। ଓହ ମସ୍ତ, ବହୁତ ବଡ଼ ବଡ଼, 12-13 ଫୁଟ ଭଳିଆ ଲମ୍ବା ଦୁଇଟା, ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ଆପଣମାନଙ୍କ ଆଗରୁ ଏମିତି ଆଶୀର୍ବାଦ ଭଲ ପାଇବା ଥିଲା, ଏମିତି ଆଗରୁ ଆଶୀର୍ବାଦ ଭଲ ପାଇବା ଟିକେ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you, keep watching. ଆହୁରି ଡିଫରେଣ୍ଟ ଡିଫରେଣ୍ଟ ବଢ଼ିଆ ବଢ଼ିଆ ଫ୍ରେଶ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଏଇ ମୁଣ୍ଡଟା ଦେଖୁଛୁ ଭାଇ, କେତେ ବଡ଼ ହେଇଛି, ପହଁରି ପହଁରି ଯାଉଛି।
ଆଗ ସେ ପାଣି ଭିତରେ ପଶିକି ଥିଲା, ତାପରେ ପାଣି ଭିତରୁ ବାହାରିକି ସେ ଗୋଟେ ବାଉଁଶ ଗଛ ଥିଲା, ବାଉଁଶ ଗଛ ସାଇଡ଼କୁ ଯେମିତି ଗଲା, ତାପରେ ରେସ୍କ୍ୟୁ ଟିମ୍ ବାଲା ତାକୁ ରେସ୍କ୍ୟୁ କରି ନେଇକି ଗଲେ।
ଭାଇ, ଦେଖ କେତେ ଲୋକ ସାପ ଦେଖିବା ପାଇଁ ଆଇଛନ୍ତି, ଯାତ୍ରା ହେଲା ଭଳିଆ ପୁରା। Hello friends, good morning, welcome back our channel Sunil Memory Vlog. ତ ଗାଇଜ୍, ଦେଖନ୍ତୁ ବହୁତ ଲୋକ ଅଛନ୍ତି। ଏଇଟା କିଙ୍ଗ କୋବ୍ରା ସାପ ଦୁଇଟା ବାହାରିଥିଲେ, ଖେଳୁଥିଲେ। ତ ସେ ଗୋଟେ ବନ୍ଧ ଭିତରେ ଗୋଟେ ଅଛି। ତ ବନ୍ଧ ଭିତର ଭିଜୁଆଲ୍ ମୁଁ କ୍ୟାପଚର୍ କରିଦେଇଛି।
ଫାଷ୍ଟ ଅଲରେଡ଼ି ଆପଣମାନେ ଦେଖି ସାରିଲେଣି।
ଗୋଟେ ସେଇ ଯେଉଁ ନଟି ଅଛି, ସେ ନଟିରେ ପଶିଯାଇଛି। ତାପରେ ଇଏ ବି ବନ୍ଧ ଭିତରୁ ଆସିକି ସେଇ ଭିତରେ ପଶି ସାରିଲାଣି। ଦୁଇଟା ଯାକ ସେ ନଟି ଭିତରେ ଅଛନ୍ତି। ସେ ଯଦି ବାହାରିବେ, ସ୍ନେକ୍ ରେସ୍କ୍ୟୁ ଟିମ୍କୁ ବି ଡକା ହେଇଛି। ଯଦି ସେମାନେ ବାହାରକୁ ବାହାରିଲେ, ତାହେଲେ ତାଙ୍କୁ ରେସ୍କ୍ୟୁ କରି ନେଇକି ଗୋଟେ ବଡ଼ ଜଙ୍ଗଲ ଭିତରେ ଛାଡ଼ିଦେବେ। ଆଉ ଯଦି ନ ବାହାରିଲେ, ସେ କେଉଁଠି ଲୁଚି ରହିଲେ, ତ ତାପରେ କ'ଣ ହେବ ମୁଁ ଜାଣିନି। ତ ଆପଣମାନେ ଭିଜୁଆଲ୍ ଦେଖୁଥାନ୍ତୁ। ଆଉ ସେ ବନ୍ଧ ଭିତରେ ଯେତେବେଳେ ସେ ସ୍ନେକ୍ଟା ସୁଇମିଂ କରୁଛି, ମୁଁ ସେଇଟାର କ୍ୟାପଚର୍ କରିଦେଇଛି। ତାପରେ ସେ ନଟିକୁ ପଳେଇ ଆସିଛି, ମୁଁ ଆଉ କ୍ୟାପଚର୍ କରିପାରୁନି। ଯଦି ଆସିଲା ମୁଁ କ୍ୟାପଚର୍ କରିବି, ଆପଣମାନେ ଦେଖିବେ। ଏବଂ ଆଗରୁ ଯେମିତି ଭଲ ପାଇବା ଆମ ଆଶୀର୍ବାଦ ଦେଇଥିଲେ, ସେମିତି ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଅଛି, ସେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେଉଁଟାକି ପ୍ରଥମ କରି ନୋଟିଫିକେସନ୍ ପହଞ୍ଚିବ। ଘଣ୍ଟି ଭଳିଆ ଚିହ୍ନ ଗୋଟେ ଅଛି, ସେଇଟା କୁହାଯାଏ ବେଲ୍ ଆଇକନ୍। ସେଇଟା ଫାଷ୍ଟ ଓପନ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହା କିଛି ମୁଁ ଭିଡ଼ିଓ ପ୍ରଥମ ଅପଲୋଡ଼ କରିବି ଆପଣଙ୍କ ଆଗରେ ପହଞ୍ଚିବ। ଓକେ, ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଠିକ୍ ଅଛି, ଭିଜୁଆଲ୍ ଦେଖନ୍ତୁ। ଦେଖନ୍ତୁ, ଆମର ସେ ସ୍ନେକ୍ ରେସ୍କ୍ୟୁ ଟିମ୍ ବାଲା ଆସିକି କେମିତି ଧରିଲେଣି।
କେତେ ବଡ଼ ହେଇଛି, କେତେ ବଡ଼, ବାପରେ! ଫେଣ ସାଂଘାତିକ।
ଦେଲୁ ଦେଲୁ।
ଆଉ ଗୋଟେ କୁଆଡ଼େ ଗଲା।
ଫୋନ ଅଛି ତ ମୋଡ଼ି ଛାଡ଼ିଦବୁ ଯେ।
ସିଏ ଧରିଛନ୍ତି ମାନେ କିଛି ହବନି, ତମେ ଡରିବାର ନାହିଁ। ତାଙ୍କ ହାତରେ ରହିଛି ମାନେ ଆଉ କିଛି ହବନି। ତାଙ୍କ ହାତରେ ଅଛି ମାନେ କିଛି ହବନି।
ଆରେ ହାତରୁ କାଳେ ଖସିଯିବ।
ତାଙ୍କ ହାତରେ ଥିବା ଯାକେ କିଛି ହବନି।
ତା ମୁଣ୍ଡରୁ ଧରିଲେ କଣ ତାଡ଼ିବ?
ତାଙ୍କ ହାତରେ ରହିଗଲା ପରା।
ପଣା ଯାତ୍ରା ହଉଛି ରେ।
ପୋଳ ଯାତ୍ରା ଏମିତି ଲୋକ ହେବେନି।
ପଚାରିଲ କି ସାପ?
ଲୋକ ରସ୍ତାରେ ଉଠୁଛି ନା ତାଙ୍କ ହାତରୁ ଖସିଲାନି।
ତାଙ୍କ ହାତରୁ ଛାଡ଼ିଗଲା।
ଏଟା କି ସାପ ବୋଲି କଣ କହୁଛନ୍ତି?
ସେମାନଙ୍କର କାଇଦା ଅଛି ଆଉ।
କାଇଦା କଣ ମୁଖ୍ୟ ହଉଛି ସାର୍।
ତାଙ୍କର ରହିଛି, ତାଙ୍କର ଔଷଧ ଅଛି। ଗଲା। ଫଟୋରେ ଗୋଟେ ଉଠେଇ ଦିଅ ଫେସବୁକ୍।
ସାର୍ ଟିକେ ଘୁଞ୍ଚିବ, ଦେଖାଯାଉନି।
ରହିଲା ରହିଲା ପରା, ସେ ଧରିଛି ଆଉ।
ଏଟା ମେଲ୍ ସ୍ନେକ୍ଟା।
ଖେଳ କରାହଉଛି ଆଉ ଖେଳ ହଉଛି।
ଦେଖନ୍ତୁ ଲୋକ କେମିତି ଦୌଡୁଛନ୍ତି ସବୁ।
ମାରିଦେଲେ। ମେଡିସିନ ତ ଅଛି। ବଡ ସାପଟା ନେଇକି ଛୋଟିଆ ସାପ।
କୁଆଡ଼େ ଯିବ?
ସାରିଦବ ଆଉ।
ଦେଖନ୍ତୁ, ତାକୁ ବର୍ତ୍ତମାନ ବ୍ୟାଗରେ ଭର୍ତ୍ତି କରାହବ।
ଆଉ ତ ରହିଛି ଉପରେ। ରହିଲା ଫେରିବନି।
ଧରିବ କେଲେ।
ତାଠୁ ଗଲା, ତାଠୁ ଗଲା,
ଦେଖନ୍ତୁ,
ତାଠୁ ରହିଲା।
ଦେଖନ୍ତୁ କେତେ ବଡ଼ ହେଇଛି।
ରହିଲା ଥିବ ଗଲା।
ବିଷରା ବାହାରୁଛି। ଲୋକ ପୁରା ପ୍ରବଳ। ଗୋଟେ ସ୍ନେକ୍କୁ ବର୍ତ୍ତମାନ କ୍ୟାଚ୍ କରାହେଲା, ଗୋଟେ ସାପକୁ ଧରାହେଲା।
ୟା ପରେ ସେକେଣ୍ଡ ସ୍ନେକ୍କୁ ରେସ୍କ୍ୟୁ କରାହେବ।
ବର୍ତ୍ତମାନ ଭିତରେ ତାକୁ ରଖାହେଇଛି। ଏଇଟା ଦେଖ, ବିଷଟା କେମିତି ବାହାରୁଛି।
ସେ ଗୋଟେ ବାଉଁଶ ବୁଦାର ଗଛ ତା ଉପରେ ଅଛି।
ବିଷ ସବୁ ବାହାରିଛି। ଆ ଭିତରେ ଏ ନଟିରେ ଅଛି।
ଦେଖନ୍ତୁ କେତେ ବଡ଼ ହେଇଛି, ବ୍ୟାଗ ଭିତରେ କେମିତି ହଲଚଲ ହେଉଛି।
ତା ମୁଣ୍ଡଟା ଦେଖ।
ୟା ପରେ ସେକେଣ୍ଡ ସାପକୁ କେମିତି ଧରା ହେଉଛି, ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ, କେମିତି ନହେଲେ ଜାଣିପାରିବେନି କେମିତି କ'ଣ ଧରା ହେଉଛି।
ଆହୁରି ଗୋଟେ ଅଛି ବାଉଁଶ ଗଛ ଉପରେ, ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଗୋଟେ କାମ କର, ଫିନାଇଲ ପକେଇଦେଲେ ସେ ସ୍ମେଲ ବାହାରି ପଡିବନି।
ଦେଖନ୍ତୁ କେତେ ଲୋକ।
ଇଏ ହେଲା ଆମର ସେକେଣ୍ଡ ସ୍ନେକ୍, ଫିମେଲ ସ୍ନେକ୍। ଏଟା ହେଲା ଆମର ଦ୍ୱିତୀୟ ନମ୍ବର ସାପ, ଫିମେଲଟା। ଫାଷ୍ଟ ଯୋଉଟା ମେଲ୍ ସ୍ନେକ୍ ଧରା ହେଇଥିଲା, ଏଇଟା ସେକେଣ୍ଡ। ଦୁଇଟା ଯାକ ଏକାଠି ଖେଳୁଛନ୍ତି। ଦେଖନ୍ତୁ, ସେ ସାଇଡ଼ରେ ଗୋଟେ ବ୍ଲାକ୍ କଲର୍ ବ୍ୟାଗ୍ ଥୁଆ ହେଇଛି, ସେଇଟା ଅଛି ଫାଷ୍ଟ ସ୍ନେକ୍, ଏଇଟା ହେଲା ସେକେଣ୍ଡ ସ୍ନେକ୍। ଦେଖନ୍ତୁ, ଯୋଉ କଳା ବ୍ୟାଗଟା ପଡ଼ିଛି, ସେଇଟା ହେଉଛି ଫାଷ୍ଟ ସ୍ନେକ୍, ସେ ଭିତରେ ଅଛି। ଏଇଟା ହେଉଛି ସେକେଣ୍ଡ ସ୍ନେକ୍। ସେଇଟା ମେଲ୍, ଏଇଟା ଫିମେଲ୍।
ଏଟା ହଉଛି ସେକେଣ୍ଡ ସାପଟା।
କି କଷ୍ଟ କଷ୍ଟ।
କେତେ ବଡ଼ ଫେଣ ଟେକିଛି। ଲୋକ କେତେ ଦେଖ।
ପଡିଯାଇଛି। ନାଇଁ ନାଇଁ, बुझपारुनु तू समझा नहीं, तू नहीं समझा।
ଲାଗିଲା।
ଏ ଖୋଲି ଦେ, ପଚିଯିବ ନହେଲେ।
ଯା ଧୋଇ ଦବୁ ରେ।
ଏ ଦେଖ, ପଡୁଛି ପଡୁଛି, ବିଷରା ପଡୁଛି, ବିଷରା ପଡୁଛି ଦେଖ।
ସେକେଟା ନାଚୁଛି ବିଷର।
ପାଣି ଆସୁଛି ଏପଟେ, ଚାଲ। ନାଇଁ, ଏଇଟା ଗୋଟେ, ଏପଟେ ଗୋଟେ।
ବାରିକର ଯାତ୍ରା ଆଜି କୋଲ୍ଡ ଡ୍ରିଙ୍କସ୍ ମଗେଇବା କଥା ନା। ଏଜେଣ୍ଟ
ଗୋଟେ।
ଦୁଇଟା ରହିଲା ତ।
ଦୁଇଟା ବ୍ୟାଗ।
ବାବୁ, ଏଇଠି ଡୋରିଟା ନିଅ। ବାବୁ, ଏଇଠି ଡୋରି।